ସକାଳ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ରବିବାର ମର୍ଣ୍ଣିଂରୁ ପୁରା ବାଇଗଣ ଟମାଟୋ ପୋଡ଼ା ହେଇଛି, ଦଳାଦଳି ହେବ। ତ ଏଠି ଆମର ଗୁଗୁଲିଙ୍କ ପାଇଁ ଅଣ୍ଡା ଆମଲେଟ୍ ବନିଲାଣି। ଗୁଗୁଲି ଆମର ଅଣ୍ଡା ଆମଲେଟ୍ ଲଗେଇ ଖାଇବେ। ଏଠି ଆମର କଲରା ଟମାଟର ସିଝୁଛି, ସିଏ ବି ଚକଟି ଚକଟି ଟିକେ ହେବ। ତ ଏଠି ଥିଲା ମାଛ ଭଜା, ତ ତାକୁ ଟିକେ ଗରମ କରିନେଇଛି। ତ ଆଜି ଶୀତ ଯେହେତୁ ହେଉଛି, ଆଜି ପଖାଳ ନାହିଁ, ପୁରା ଗରମ ଗରମ ଭାତ ବି ରୋଷେଇ କରିଦେଇଛି। ତ ଚାଲନ୍ତୁ, ଏଠି ଅଣ୍ଡା ଟିକେ ଆମଲେଟ୍ ଟିକେ ଓଲଟେଇ ଦେବା। ତ ଯିବା ବର୍ତ୍ତମାନ, ଶାଗ ଟିକେ ଭଜା ହେଉଛି ଚୁଲିରେ, ଚୁଲି ପାଖକୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ତ ସଣ୍ଡେ, ରବିବାର। ତ ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଅଲରେଡ଼ି ଆମର ସକାଳର ଆମର ତ ନିତ୍ୟକର୍ମ ସରିଯାଇଛି, ଗାଧୋଇ ପାଧୋଇ ପଳେଇ ଆସିଛି। ଖାଇବା ପାଇଁ ବି ବର୍ତ୍ତମାନ ସବୁ ବନିଲାଣି। ତ ଖାଲି ଶାଗ ଟିକେ ଭଜା ହେଉଛି, ଶାଗ ଭଜା ହେଲେ ଖିଆ ହେବ। ତ ଚାଲନ୍ତୁ। ତ ଏଠି ମୋର ବାଇଗଣ, ତ ସାଙ୍ଗମାନେ, ଏଠି ଟମାଟୋ ବାଇଗଣ ଅଲରେଡ଼ି ପୋଡ଼ା ହେଇଛି, ସେ ଚକଡ଼ା ହେବ, ଭର୍ତ୍ତା ହେବ। ଆଉ ଗୁଗୁଲି ପାଇଁ ତ ଅଣ୍ଡା ଆମଲେଟ୍ ମୁଁ ଦେଖେଇଲି, କରିଦେଇ, ସେ ଖାଇବେ। ଆମର ଟିକେ ମାଛ ଭଜା ଥିଲା, ଆଜିର ନୁହଁ, ସେ ହେଉଛି ବୁଧବାର ଦିନର ମାଛ ଫ୍ରିଜରେ ଥିଲା, ମୁଁ ତାକୁ ଭାଜି ଦେଇଛି, ଖାଇବୁ। ଆଉ କଲରା ସିଝା ହେଉଛି, ସିଏ ବି ଭର୍ତ୍ତା ହେବ। କିନ୍ତୁ କଲରା ଏବେ ଖିଆ ହେବନି, ଦିନ ବେଳା ଖିଆ ହେବ। ତ ସାଙ୍ଗମାନେ ଚାଲନ୍ତୁ, ବୋଉ ଆମର ଚୁଲିରେ ଶାଗ ଭାଜିଲେଣି। ଆମ ବାଡ଼ିରେ ସବୁ ଯେଉଁ ମୂଳା ଶାଗ, କୋଶଳା ଶାଗ, ସବୁ ପ୍ରକାର ଶାଗ ଯେଉଁ ସେଗୁଡ଼ା ସବୁ ଭଜା ହେଉଛି। ଶାଗ ଭଜା ହେଲେ ଗରମ ଗରମ ଶାଗ ଭଜା ତ ବଢ଼ିଆ ଲାଗେ। ଖାସ କରି ଶୀତ ଦିନେ ଯାହା ବି ଗରମ ଗରମ ଖାଇବ ମସ୍ତ ଲାଗେ। ତ ଚାଲନ୍ତୁ, ଚୁଲି ପାଖରେ ବର୍ତ୍ତମାନ ବୋଉ ଆମର ଶାଗ ଭାଜୁଛନ୍ତି, ଯିବା ଦେଖିବା। ତ ସାଙ୍ଗମାନେ, ଆଉ ଗୋଟେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ଟେ ଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ଦେବେ। ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଦିନମାନ ମୋର କ'ଣ କେମିତି ଯିବ, କ'ଣ କ'ଣ ହେବ, ସବୁ ସେୟାର କରିବି। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଖାପାଖି 9:30ରୁ 10 ବୋଧେ ହେଇଗଲାଣି। ଚାଲନ୍ତୁ, ଟାଇମ୍ଟା ବି ଦେଖିନେବା। ତ ଚାଲନ୍ତୁ, ଚୁଲି ପାଖକୁ ଯିବା। ବୋଉ ଆମର ଚୁଲିରେ ଶାଗ ଭାଜୁଛନ୍ତି, ଚାଲନ୍ତୁ। ମାନେ 10ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଏଠି ଆମର ଗୁଗୁଲି ରାଣୀ ତ ଆଜି ସଣ୍ଡେ, ଏଠି ବସିକି ନାଟକ କରୁଛନ୍ତି ଟିଭି ଲଗେଇକିରି। ତ ସାଙ୍ଗମାନେ, ଆମର ଏଠି ଶାଗ ଭଜା ହେଲାଣି ସକାଳୁ ସକାଳୁ ଚୁଲିରେ, ଆମ ବାଡ଼ି ଶାଗ ବୋଉ ଆମର ଆଜି ଭାଜୁଛନ୍ତି। ଶାଗ ଭଜା ହେଲେ ଖିଆଯିବ।
ମାନେ ଆମର ତ ଫ୍ରେଶ୍ ଫ୍ରେଶ୍ ବାଡ଼ି ଶାଗ ଆଉ ଫ୍ରେଶ୍ ଫ୍ରେଶ୍ ମାନେ ଚୁଲିରେ ଭଜା ହେଉଛି। ଆଉ ଚୁଲିରେ ଯେଉଁ କୌଣସି ଜିନିଷ ବନା ବହୁତ ଟେଷ୍ଟ ଲାଗେ। ଆଉ ସହଜ ଶୀତୁଆ ସକାଳର ମାନେ ଶୀତରେ ଚୁଲି ପାଖରେ ବସିକି ଚୁଲିର ଯେଉଁ ଉଷୁମଟା ମାନେ ବହୁତ ଭଲ ଲାଗେ। ଆଉ ଚୁଲିରେ ବି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଗରମା ଗରମ ଶାଗ ଭାଜିବା ଆଉ ଫୁଲ୍ ଏନ୍ଜୟ କରିବା। ତ ସାଙ୍ଗମାନେ, ଯେଉଁମାନଙ୍କୁ ସବୁ ଶାଗ ଖାଇବାକୁ ଭଲ ଲାଗେ, ଖାସ କରି ମିସ୍ ମିସ୍ ଶାଗ, ତ କମେଣ୍ଟ କରି ନିହାତି କହିବେ। ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା, ବୋଉ କ'ଣ କହୁଛନ୍ତି ଶୁଣିବା।
ତ ଇଏ ହେଉଛି ଆମର ବାର ମିଶା ଶାଗ। କି କି ଶାଗ ବୋଉ ପଡ଼ିଛି କୁହ?
ଧନିଆ।
ଆଉ କ'ଣ? ନା, ସବୁ ଆମ ବାରିରେ ଯେତେ ପ୍ରକାର ଶାଗ ସବୁ ଆଜି ତା ଦେହରେ ମିଶା ହେଇଛି, ଘଣ୍ଟା ହଉଛି।
ତ ସାଙ୍ଗମାନେ, ଆମର ତ ଶାଶୁ ବୋହୂ ପୁରା ମିଶିକି ଶାଗ ଭାଜୁଛୁ। ଆଉ ବୋଧେ ଆଜି ଶାଗ ଭଜାଟା ବହୁତ ଟେଷ୍ଟ ହେବ। ତ ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ତ ସାଙ୍ଗମାନେ, ଶୀତ ସକାଳେ ଗରମ ଗରମ ଶାଗ ଭଜା କୋଉମାନେ ଖାଇବା ଆସନ୍ତୁ। ଆମର ତ ଅଲରେଡ଼ି ଶାଗ ଭଜା ଚାଲିଛି, ଛୁଙ୍କ ହେଇନି। ମାକୁ କଣ ମା କହିବ?
ବହୁତ ମଜା, ଆପଣ ଆସିବେ, ଖାଇବେ।
ତ ସାଙ୍ଗମାନେ, ଆମର ଶାଗ ଭଜା ସରୁନି, ପାଣି ଗୁଡ଼ା ଗଲା ବାହାରୁଛି ବଡ଼ ବଡ଼ ହେଇକିରି। କେତେ ପାଣି ବାହାରିଲାଣି, ମାନେ ଜଳା ହେଉଛି ତଥାପି ପାଣି ମରୁନି। ତ ସାଙ୍ଗମାନେ, ଆମର ଖାଇବା ରେଡ଼ି। ଆଜି ତ ଗରମ, ଆଜି ପଖାଳ ନାହିଁ, ଗରମ ଭାତ। ଗରମ ଭାତ ସହିତ ଏଠି ଆମର ମାଛ ଭଜା, ଅଣ୍ଡା ଆମଲେଟ୍, ତ ଏଠି ଆମ ବାଡ଼ି ଶାଗ ଭଜା, ଏଠି ଟମାଟୋ ବାଇଗଣ ଦଳା। ତ ଅଲରେଡ଼ି ଗୁଗୁଲି ଆମର ଖାଇଲେଣି, ଦେଖନ୍ତୁ, ଗୁଗୁଲି ଆମର ଖାଇବା ଷ୍ଟାର୍ଟ କରିଦେଲେଣି। ତ ଆମେ ବର୍ତ୍ତମାନ ଖାଇବା। ତ ସାଙ୍ଗମାନେ, ଆମେ ମା ଝିଅ ଆମର ପଳେଇ ଆସିଛୁ ଖାଇବା ପାଇଁ। ତ ଆଜି ତ ସଣ୍ଡେ, ବୋଉ ହେରିକା ସାଧା ଖାଉଛନ୍ତି, ବୋଉ ମିନି ଦେଇ ବି ସେପଟରେ ଖାଇଲେଣି। ତ ଆମର ଦେଖନ୍ତୁ ଆଜି ଖାଇବାରେ କ'ଣ ସବୁ: ଭାତ, ଶାଗ ଭଜା, ପୁରା ଆମ ବାଡ଼ି ଶାଗ, ପୁରା ଟେଷ୍ଟି ଟେଷ୍ଟି, ସବୁ ପ୍ରକାର ମିଶା ଶାଗ, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ଆଜି କିନ୍ତୁ ଥଣ୍ଡାରେ ଆଜି ପଖାଳ ନାହିଁ, ଆଜି ଗରମ ଭାତ। ଗରମ ଭାତ, ଏଠି ମାଛ ଭଜା, ଗୁଗୁଲିର ଅଣ୍ଡା ଆମଲେଟ୍, ତ ମୋର ଏଠି ଟମାଟୋ ବାଇଗଣ ଦଳା ପୋଡ଼ିକି ଦଳିଛି, ଆଉ ଶାଗ ଭଜା।
ତ ଗୁଗୁଲ ରାଣୀ ଖାଉଛନ୍ତି ଦେଖନ୍ତୁ। ଗୁଗୁଲ ରାଣୀକି ଶୀତ ହଉନି ସାଙ୍ଗମାନେ, ଦେଖନ୍ତୁ ଡ୍ରେସ୍ ପିନ୍ଧୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ ଟିକେ। ତ ଚାଲ ଖାଇବା। ତା ସାଙ୍ଗରେ ମାଛ ଭଜା।
ପୁରା ଟେଷ୍ଟି ଟେଷ୍ଟି।
ମାଛ ଭଜାଟା ବହୁତ ଟେଷ୍ଟ, ପଖାଳରେ ବହୁତ ଟେଷ୍ଟ ଲାଗେ, ଗରମରେ। ଟିକେ କଞ୍ଚା ଲଙ୍କା ସାଙ୍ଗମାନେ ନାହିଁ, ଶାଗ ସାଙ୍ଗେ ଟିକେ କଞ୍ଚା ଲଙ୍କା ହେଇଥିଲେ ଭଲ ଲାଗିଥାନ୍ତା। ତ ଗୁଗୁଲ ତ ଖାଉଛନ୍ତି, ଏଠି ଆମେ ଖାଉଛୁ। ଆଉ ଚାଲନ୍ତୁ, ଖାଇସାରିଲେ ମୁଁ ପୁଣି ରୋଷେଇ କରିବି। ଆଜି ବହୁତ ଲେଟ୍ ହେଲାଣି, 10:30, ବର୍ତ୍ତମାନ 10:30 ହେଇଗଲାଣି। ଆଉ ଚାଲନ୍ତୁ, ଖାଇସାରିଲେ ପୁଣି କଥା ହେବା। ସାଙ୍ଗମାନେ, ଖିଆପିଆ ତ ସରିଥିଲା। ତ ବର୍ତ୍ତମାନ ଆମର ଭାତ ହାଣ୍ଡି ବସି ଦେଖନ୍ତୁ, ଚୁଲି ଲାଗିଛି, ତ ଭାତ ହାଣ୍ଡି ବସିଯାଇଛି ଅଲରେଡ଼ି। ତ ଚାଲନ୍ତୁ, ଆଜି କ'ଣ ତ ନନଭେଜ୍ ହେବ, ମାଛ ହେବ। ଭାତ ହେଲା ପରେ ମାଛ ହେବ। ତ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ମୁଁ କ'ଣ ସବୁ ରୋଷେଇ କରିବି ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଭାତଟା ଆମର ବର୍ତ୍ତମାନ ବସିଲା, ତ ଷ୍ଟାର୍ଟ ହେଇଛି। ଆଜି ବହୁତ ଲେଟ୍ ହେଇଗଲାଣି, 11ଟା ବି ହେଇଗଲା ଚୁଲି ଲଗଉ ଲଗଉ। ତ ଚାଲନ୍ତୁ, ଭାତ ହେଇସାରୁ ପୁଣି ଦେଖା ପୁଣି। ମାନେ ମୋର ଭାତ ଦେଖନ୍ତୁ ପୁରା ହେଇଗଲାଣି, ପୁରା ଗବ ଗବ ହେଇ ଫୁଟୁଛି ଭାତ। ଅଲରେଡ଼ି ମୋର ହେଇଗଲାଣି। ବର୍ତ୍ତମାନ ଭାତଟାକେ ଗାଳିବା। ଏଠି ମୋର ପରିବା ପତ୍ର କଟା ହେଇଯାଇଛି। ତ ଚାଲନ୍ତୁ, ଆଗ ଭାତଟା ଗାଳିବା।
ମାନେ ଆମର ଆଜି ଆସିଛି ମାନେ ରୁକଚାନ୍ଦି ମାଛ। ଦେଖନ୍ତୁ, ରୁକଚାନ୍ଦି ହେଉଛି, ରୁକଚାନ୍ଦି ମାଛ। ତ ଆମର ଏଠି କଟା ହେଇ ଦେଖନ୍ତୁ, ପୋଇ ଆଳୁ ଆଉ ବାରି ଆଳୁ ଏପଟିକି ରୋଷେଇ ହେବ।
ମାନେ ମୋର ମାଛ ଭଜା ତ ଚାଲିଛି। ତ ମୁଁ ଏଠି ଚଟେଇରୁ କ'ଣ ବାଛୁଛି ଆପଣମାନେ ଭାବୁଥିବେ। ତ ଧଣିଆ ପତ୍ର ବୋଉ ବାଡ଼ିରୁ ଛିଣ୍ଡେଇକି ଆଣିକି ଦେଲେ। ଆମ ବାଡ଼ିରେ ଯେଉଁ ଧଣିଆ ପତ୍ର ତ ମୁଁ ଦେଖେଇଛି ପୂର୍ବ ଭିଡ଼ିଓରେ। ଏଠି ଗୁଗୁଲି ରାଣୀ ଆମର ଗେଣ୍ଡା ଆଣିକିରି ଖେଳୁଛନ୍ତି, ଆଉ ଗୁଗୁଲି ରାଣୀ ବି ବର୍ତ୍ତମାନ କ୍ୟାମେରାମ୍ୟାନ୍। ତ ସେ ଆପଣମାନଙ୍କୁ କହୁଛନ୍ତି ଯେ ସାଙ୍ଗମାନେ, ଏଇଟାକୁ ଗୋଡ଼ରେ ଗୁନ୍ଥିକିରି ପିନ୍ଧାଯାଏ। ତ ସେ ମୁଁ ତାଙ୍କ ଭଏସ୍ଟାକୁ ପୁରା କାଟି ଦେଇଛି, ମାନେ ମ୍ୟୁଟ୍ କରିଦେଇଛି, ମୁଁ ଭଏସ୍ କଭର୍ ଦେଉଥିଲି ତ ସେଥିପାଇଁ। ତ ଦେଖନ୍ତୁ, ସେ ସେୟା ସବୁ ଗପୁଛନ୍ତି। ଆଉ ସେଠି ଅଲରେଡ଼ି ମୁଁ ମୋର ଧଣିଆ ପତ୍ର, କାହିଁକିନା ଟିକେ ଘାସ ହେଇଯାଇଛି ଧଣିଆ ପତ୍ରରେ, ତରକାରୀରେ ପଡ଼ିବ, ମୁଁ ସେଥିପାଇଁ ତାକୁ ବାଛି ଦେଉଛି। ଅଲରେଡ଼ି ମୋର ମାଛ ଭଜା ପ୍ରାୟ ସରିବା ସରିବା ଉପରେ। ମାଛ ଭଜା ହେଲେ ତ ତରକାରୀ ଟିକେ ବାସ ହେବ, ମାଛ ତରକାରୀ। ଆଉ ସାଧା ତରକାରୀ ଅଲରେଡ଼ି ବହୁତ ଆମର ବନେଇ ଦେଲେଣି ଗ୍ୟାସ୍ରେ, କାହିଁକିନା ନଣନ୍ଦ ଆଉ ଶାଶୁ ମାନେ ବୋଉ ଖାଆନ୍ତିନି ରବିବାର ଆଇଁଷ। ତ ଇଏ ହେଉଛି ଆମର ରୁକଚାନ୍ଦି ମାଛ, ତ କିଏ ଆକୁ ବି ବାହାଲ ମାଛ ବି କହନ୍ତି। ତ ଏଇ ମାଛ ଝୋଳ ହେବ, ପୋଇ ଆଳୁ ଆଉ ବାରି ଆଳୁ ପଡ଼ିକି ରନ୍ଧା ହେବ, ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠୁ ବି ଏଣ୍ଡ କରିଦେବି, ଆଉ ବେଶୀ କିଛି କରିବି ବନେଇବିନି, କାହିଁକିନା ମୋର ତ ପ୍ରତିଦିନର ଡେଲି ବ୍ଲଗ୍ ତ ସାଙ୍ଗମାନେ ଆପଣମାନେ ତ ଦେଖୁଥିବେ। ମୋର ସେ ସକାଳୁ ଉଠିଲେ ମୁଁ ଯାହା ମାନେ ନିତ୍ୟ କର୍ମ କରେ ବା ରୋଷେଇ କରେ, ଯାହା ବି କରେ, ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଏଠି ମୋର ହେଇଗଲାଣି ପୁରା ମସଲା, ଦେଖନ୍ତୁ ପୁରା ବନିଗଲାଣି ମସଲା। ଆଉ ମାଛ ଭଜା ତ ମୋର ରେଡ଼ି। ତ ଆମ ବାଡ଼ି ଧଣିଆ ପତ୍ର ସଫା କରି ରଖିଛି। ତ ଆଜିର ତରକାରୀ ବର୍ତ୍ତମାନ ହେଇଯିବ, ଏଇଖ ପାଣି ଦେଇଦେଲି, ତ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମର ତ ପୋଇ ଆଳୁ, ବାରି ଆଳୁ ଆଉ ମାଛ ଝୋଳ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।